Hello friends, good morning and welcome back to my channel. ମୋ ତରଫରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ଏଠି ଭଲ ଅଛି। ଆଜି ମୁଁ ନୂଆ ଗେଟଅପ୍ ଦେଖନ୍ତୁ, ଆଜି ମୁଁ ଶାଢ଼ୀରେ ଅଛି। ଆଉ ଶାଢ଼ୀରେ କ'ଣ ପାଇଁ ଅଛି ମୁଁ କହିଦେଉଛି। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକ। ଯେଉଁ ଶ୍ରାଦ୍ଧ ବାର୍ଷିକରେ କ'ଣ ହୁଏ, ମାନେ ଆମର ତ ଓଡ଼ିଶାରେ ଅଛି ଶ୍ରାଦ୍ଧ ଦିଆଯାଏ, ମାନେ ଗୟାରେ ପକାନ୍ତି, ଏମିତି ସବୁ କ'ଣ ଅଛି ମୁଁ କହିପାରିବିନି। ଓଡ଼ିଶାରେ ବେଶୀ କିଛି ଜାଣିନି, କିନ୍ତୁ ବାଂଲାରେ ଯେଉଁଟା ଅଛି, ମାନେ ଆଙ୍କ ଘରେ ଯେଉଁଟା ଅଛି, ସେଇଟା ହେଉଛି 12 ବର୍ଷ ପରେ ଆଉ ଶ୍ୱଶୁରଙ୍କର ଶ୍ରାଦ୍ଧଟା ଯାଇ ଆମେ ଯେମିତି ପିଣ୍ଡ ପକାଉଥିଲୁ ନା, ସେମିତି ଆଉ ପିଣ୍ଡ ପଡ଼େନି। ତ ନର୍ମାଲି ଘରେ ହୁଏ 12 ବର୍ଷ ପରଠୁ। ତାଙ୍କର ଏ ବର୍ଷ 13 ବର୍ଷ ହେଲା, ଆଉ ସେଇ ରଥଯାତ୍ରା ଦିନ ଚାଲି ଯାଇଥିଲେ। ତ ସେଇଥିପାଇଁ ଆଜି ଆମର ଘରେ ଶ୍ରାଦ୍ଧ, ଶ୍ରାଦ୍ଧ ନୁହେଁ, ମାନେ ଯେଉଁ କୁହନ୍ତି ଦିନିକିଆ ନା କ'ଣ ଏମିତି କୁହନ୍ତି ବୋଧେ, ହଁ, ଦିନିକିଆ ବୋଧେ କୁହନ୍ତି। ତ ସେମିତି ଆଜି ତାଙ୍କ ଦିନଟା। ତ ମୁଁ ହେଉଛି ସେଥିପାଇଁ ଶାଢ଼ୀଟା ପିନ୍ଧିଛି। ଆଉ ଶାଢ଼ୀ ପିନ୍ଧିକି ତ ରୋଷେଇ କରିପାରିବିନି, ତେଣୁକରି ରୋଷେଇଟାକୁ ମୁଁ ଚଟପଟ କରି ଗୋଟେ ଭଲ ଡ୍ରେସ୍ରେ, ମାନେ ଧୁଆ ଡ୍ରେସ୍ରେ ପିନ୍ଧିକି ରୋଷେଇଟାକୁ ସାରି ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ରୋଷେଇରେ କ'ଣ କ'ଣ କରିଛି। ଆଉ ହେଲେ ନେଇକି ଯିବି ତଳକୁ। ତ ତଳେ ଯାଇକରି ଯେଉଁ ଭାତ ଫାତ ଯାହା ହେଇଥାଏ ଘରେ ନର୍ମାଲି, ସବୁବେଳେ ତ ମୁଁ ପନିର ଫନିର କରେ। ଆଜି କ୍ଷୀରବାଲା ବର୍ଷା ହେଉଛି ବୋଲି ଆସିନି, ମୁଁ ତେଣୁକରି ପନିର କରିପାରିଲିନି। ଆଜି ଯେମିତି ନର୍ମାଲି ଘରେ ଅରୁଆ ଭାତ, ଡାଲମା ଫାଲମା ଯାହା ହେଇଛି ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆମେ ବର୍ତ୍ତମାନ ଯାଇକିରି ହେଉଛି ତଳେ ଯେଉଁ ବଢ଼ା ହୁଏ ତାଙ୍କର ବଢ଼ା ହୁଏ ଦିନିକିଆ, ବ୍ରାହ୍ମଣ ଖାଆନ୍ତି। ତ ଏଠି ତ କାଲକାଟାରେ ଆମେ ରହିଛୁ, କିଛି ମାନେ ସୁବିଧା ସେମିତି ନାହିଁ, ଆଉ ଏମିତି ତାଙ୍କର କିଛି ନାହିଁ। କିନ୍ତୁ ଯାଇକିରି ତଳେ ଖାଲି ଖାଇବାଟାକୁ ଦେଇଦେବୁ, ଆଉ ତାପରେ ଆସିବୁ, ଘରେ ଆମର ଖିଆପିଆ ହବ। ଦେଖେଇ ଦଉଛି ଆପଣଙ୍କୁ କ'ଣ ହେଇଛି, ତାପରେ ଯିବି ତଳକୁ। ତଳେ ଯାଇକିରି ବଢ଼ାବଢ଼ି ଟିକେ କରିଦେବି। ଶ୍ୱଶୁରଙ୍କୁ ଦେଇ ସାରିଲା ପରେ ଘରେ ଯାଇକିରି ଆମେ ଯିଏ ଯାହା ଖାଇବୁ। ଅଲରେଡ଼ି ସବୁ ବସି ଯାଇଛନ୍ତି, ଗାଧୁଆ ପାଧୁଆ ସବୁ ସାରିଯାଇଛି, ଆଉ ଯିଏ ଯାହାର ବ୍ୟସ୍ତ ଅଛନ୍ତି ଟିକେ ଟିକେ ସବୁ। ଛୋଟ ଝିଅଟା କିନ୍ତୁ ମୋତେ ହେଲ୍ପ ଟିକେ କରୁଥିଲା କିଚେନରେ। ମୁଁ ତାକୁ କହିଥିଲି ମାନେ ଅରୁଆ ଭାତଟା ଦେଖିଦେବାକୁ। ଅରୁଆ ଭାତ ହେଇଗଲାଣି, ମୁଁ ଯାଉଛି ଗାଳିବି। ତାପରେ ଆପଣମାନେ ଦେଖନ୍ତୁ କ'ଣ କ'ଣ କରିଛି। ଶାଢ଼ୀଟା କେମିତି ଲାଗୁଛି? ଶାଢ଼ୀରେ ଏ ଶାଢ଼ୀଟା ମୁଁ ପିନ୍ଧିଥିଲି, ମୁଁ କରିଥିଲି ଆର ବର୍ଷ ସାବିତ୍ରୀ ଅମାବାସ୍ୟା ଦିନ କରିଥିଲି। ଏମିତି ମୁଁ ଶାଢ଼ୀ ବେଶୀ ରଖେନି, ନେଇକି ଦେଇଦିଏ ଘରେ, ସେମାନେ ପିନ୍ଧା ପିନ୍ଧି କରନ୍ତି। ଆଉ ଶାଢ଼ୀ ତ ମୁଁ ବେଶୀ ରଖେନି, କିନ୍ତୁ ଆଜି ଟିକେ ଇଚ୍ଛା ହେଇଛି। ତାପରେ ରଥଯାତ୍ରାଟା, ତାପରେ ଶ୍ୱଶୁରଙ୍କ ଶ୍ରାଦ୍ଧଟା ତ ଅଲୱେଜ୍ ଶାଢ଼ୀଟା ପିନ୍ଧିକିରି ଦିଆଯିବ, ବଢ଼ା ହେବ। ଯେତେବେଳେ ବାବୁ ସାଙ୍ଗେ ଯାଏ ଶାଢ଼ୀ, ମୁଁ ଆଉ ଶାଢ଼ୀ ନେଇ ମାନେ କ୍ୟାରି କରି ଶାଢ଼ୀ ନେଇ ସେଠି କୁଆଡ଼େ ପିନ୍ଧିବି, କ'ଣ କରିବି, ସେଟା ଅସୁବିଧା ହୁଏ। ତ ତାପରେ ପିନ୍ଧିକି ଯିବାକୁ ବି ମୋତେ ଅସୁବିଧା ହୁଏ, କୁଆଡ଼େ ଗଳିଯିବ, ମାନେ କୁଆଡ଼େ ଖସିଯିବ, କ'ଣ ହେବ, ଗାଡ଼ିରେ ଢୁକିଯିବ କି କ'ଣ ହେବ ଚକାରେ। ତ ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧେନି। ଆଉ ବର୍ତ୍ତମାନ ଶାଢ଼ୀଟାକୁ ସେମିତି ଖାଲି ନର୍ମାଲି ଗୁଡ଼େଇ ଦେଇଛି। ତାହେଲେ ଚାଲନ୍ତୁ ଯିବା, ଯାଇକିରି ପିଣ୍ଡଟାକୁ ବାଢ଼ିକି ତାପରେ ଆସିବା। ଅଲରେଡ଼ି ବାବୁ କଦଳୀ ପତ୍ର ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କଦଳୀ ପତ୍ର ଆଣିକିରି ଆସିଛନ୍ତି। ଗୋଟେ କଦଳୀ ପତ୍ର ଗୋଟେ ପାଇଲେ ତ ନେଇକିରି ପଳେଇ ଆସିଛନ୍ତି। ସେ କଦଳୀ ପତ୍ରରେ ମୁଁ ବଢ଼ାବଢ଼ି କରିବି। ଆଜି କଦଳୀ ପତ୍ରରେ ଖାଇବା ହବ। କାକୁଡ଼ି ମୁଁ ଟିକେ କାଟିକିରି ଖଣ୍ଡ ଖଣ୍ଡ କରି ରଖିଛି। ଆଉ ଏଠି ପାମ୍ପଡ଼ ଟିକେ ଛଣା ହୁଏ। ତ ସେମାନଙ୍କର ବେଙ୍ଗଲୀ ଘରେ ଆକ୍ଚୁଆଲି ପାମ୍ପଡ଼ ଛଣା ହୁଏ, ତ ମୁଁ ଏଠି ପାମ୍ପଡ଼ ଛାଣିକି ରଖିଛି। ରଥଯାତ୍ରାକୁ କମ୍ପଲସରି ସେମାନଙ୍କର ପାମ୍ପଡ଼ ହୁଏ। ଆଉ ଏଠି ଦେଖନ୍ତୁ, ପାଏସ ମୁଁ କରିକି ରଖିଛି, ମାନେ କ୍ଷୀରି ଏଇଟା କରିଛି ଆକ୍ଚୁଆଲି ମୁଁ। ଆଉ ଏଠି ଟମାଟୋ ଚଟଣି, ଆଉ ଏଠି ଡାଲମା କରିଛି ମୁଁ, ବୁଟ ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି ଦେଇ ଡାଲମା କରିଛି। ଆଉ ଏଠି ମୁଁ କରିଛି କଦଳୀ ଭଜା ଆଉ ବାଇଗଣୀ। ବାଇଗଣୀଟାକୁ ଅଳ୍ପ ଟିକେ ବେସନ ଦେଇ ଛାଣି ଦେଇଛି। ଆଉ ଏଠି ମୋର ଅରୁଆ ଭାତ। ଆଉ ଏମିତି ଗୋଟେ ଥାଳି ପତ୍ରରେ ମୁଁ ନେଇଯାଉଛି ଭାତ। ଆଉ ଏଠି ମୁଁ ଟିକେ ଡାଲମା ନେଇଯାଉଛି, ଖଣ୍ଡେ କଦଳୀ ଭଜା, ଗୋଟେ ବାଇଗଣୀ, ଟିକେ ଟମାଟୋ ଚଟଣି, ଟିକେ ପାଏସ, ଗୋଟେ ଖଣ୍ଡ କାକୁଡ଼ି ନେଇଛି, ଆଉ ଟିକେ ପାମ୍ପଡ଼ ନେବି। ପାମ୍ପଡ଼ ତ ବୋଧେ ବେଶୀ ହେଇପାରିବନି, ଖଣ୍ଡେ ପାମ୍ପଡ଼ ନେଇଯାଇଛି। ଆଉ ବର୍ତ୍ତମାନ ମୁଁ ନେଇକି ଯାଉଛି ତଳକୁ। ତ ଚାଲନ୍ତୁ ମୋ ସାଙ୍ଗେ ତଳକୁ ଯିବା। ଚାଲନ୍ତୁ ତଳେ ଧୋଇ ଦେଇକି ତାପରେ ଆସିଲେ। ସେମାନଙ୍କୁ ଭୋକ ହେଲାଣି ଅଲରେଡ଼ି। ତମର ସରିଲାଣି? ଯିବା ଟିକେ ତଳକୁ।
ଚলো ଚলো।
ସେ କ'ଣ ଡଗ୍ ଫଗ୍ ଯାହାକୁ ଗଲେ ଡାକିବେ, ମୁଁ ତ କାହାକୁ ଡାକି ପାରିବିନି।
ଗେଟ୍ ବାହାରେ ଦେଇଦେବି, ଗାଈ ଫାଇ ଯାହା ପାଇବ ଖାଇଦେବେ।
କୋଉ ଗେଟ୍ ବାହାରେ?
ମେନ୍ ଗେଟ୍ ବାହାରେ।
ସେପଟକୁ ଯିବା କାଇଁ, ଏଠି ଦେଇଦେବା। ଏତିକି ଟିକେ ତ ଏଠି।
ଡଗ୍ ଫଗ୍ ଲୋକ ଖାବେ କିନା କଣ ସନ୍ଦେହ।
ହଁ, ନସ ନ ଖାଆନ୍ତୁ। ପାଣି ଆଣିବୁ ଟିକେ ବାବା, ଢାଳ ପାଣିଟା ଆଣିଦେ ଆଉ ଆସେ ମୋ ସାଙ୍ଗରେ। ତ ଆମେ ବର୍ତ୍ତମାନ ଲିଫ୍ଟରେ ଅଛୁ, ଯାଉଛୁ ତଳକୁ। ସେ ମତେ କହୁଥିଲେ ଗେଟ୍ ପାଖକୁ ଯିବା ବୋଲି, ମୁଁ ଏତେ ରାସ୍ତା ଯାଇପାରିବିନି, ଏଇ ତଳେ ଦେଇଦେବି।
ଡଗ୍ ଖାଇଦେବୁ। ଆଉ ଛୋଟଟା ଆସିଛି ମୋ ସାଙ୍ଗେ କ୍ୟାମେରା ଆଣି। କ୍ୟାମେରାମ୍ୟାନ୍କୁ ଟିକେ ଦେଖିଦିଅନ୍ତୁ, ଘୁରେଇ ଦେ କ୍ୟାମେରାଟାକୁ। ହଁ, ମୋ କ୍ୟାମେରାମ୍ୟାନ୍।
ତମେ ଏତେ କିଛି ଏତେ ଜଲ୍ଦି ବନେଇଦେଲ, ମୁଁ ସେଇ ଦେଖୁଥିଲି।
আগে রেখে এই খালটাই রেখে।
ଦେଖି ଦଉଠି ବାବା, ବାଲି ଛତୁ କାଲି ଆସି ନେଇଛୁ। ଏଠି ଦେଖନ୍ତୁ, ବାଲି ଛତୁ ହେଇଛି। ଛତୁଟା ଉପାଡ଼ି ଆଣି ଧରିକିରି ତା ସାଇଡ଼ରେ ଅଛି।
ମତେ ଆସୁନି।
ଆଉ ଉପାଡ଼େ, ଉପାଡ଼ି ଦେ।
ଏମିତି?
ହୁଁ।
ଆଉ ଗୋଟେ ବି?
ହୁଁ।
ଏଇଟା କ'ଣ?
বড় হয়নি।
ଆଣିଦେବା ବାକି ନଷ୍ଟ ହେଇଯିବ ପରେ।
আর নেই।
ସେଠି ଆଗରେ।
ওহো, এখানে যে ছোটটা তুললি কেন? বড় তুলে নিতে পারতিস, বড়টা একটু বড় হতো। আমি এগুলো দেখতেই পাইনি।
ଆଗରେ ଆଉ ଗୋଟେ।
আর একটা আছে।
ଜାଣିଛି। ଯା।
ଛତୁ ପାଇଛି, ତାକୁ ଦାଦା ଦେଇଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି। ଧନ ଯାଇଥିଲା ଦୌଡ଼ି ଦୌଡ଼ିକି ଛତୁ ଆଣିକିରି ଆସିଛି। ମୁଁ କହିଲି ମୁଁ ଧରିବିନି, ଛତୁଟା ଆଇଁଷରେ ପଡ଼େ ତ। ମୁଁ ତାକୁ କହିଲି ମୁଁ ଧରିବିନି, ତୁ ନେଇଯା, ପଲିଥିନରେ ରଖିଦେବୁ, କାଲିକି ହବ। ତ ମୁଁ ଆସୁଛି ଏବେ, ଜଷ୍ଟ ଯିବୁ ଖାଇବୁ। ତ ମୁଁ ଶାଢ଼ୀଟାକୁ ପିନ୍ଧିକିରି ଖାଇପାରିବିନି ବସିକିରି, ବହୁତ କଷ୍ଟ ହେବ। ତ ମୁଁ ଯାଉଛି ତାହେଲେ ଶାଢ଼ୀଟାକୁ ପିନ୍ଧିଦେଉଛି, ମାନେ ଶାଢ଼ୀଟାକୁ ଚେଞ୍ଜ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ତେମେ ସେମାନଙ୍କୁ ଖାଇବାକୁ ଦେବି କେମିତି କ'ଣ ହେଇଛି। ତାପରେ ବାବୁର ମୋର ବସିକିରି ଏକା ସାଙ୍ଗେ ଖାଇବୁ। ନହେଲେ ୟାକୁ ପିନ୍ଧିକି ଖାଇଦେଉଛି, ଖାଇପାରିବିନି।
ପାରିବନି।
ଆଉ ବଡ଼ଟା ଏମିତି ବସିଛି, ତାର 2 ଦିନ ଛଡ଼ା ଦେହ ଖରାପ, ତ ସେ ଏମିତି ବସିଛି। ମୁଁ ଧନ୍ୟ ମୋତେ ଭାରି ହେଲ୍ପ କରେ। ଚଲ। ହଁ, ହେଇଗଲା, କହୁଛି ହେଇଗଲା। କେମିତି ହେଇଛି ତମକୁ?
ବହୁତ ବଢ଼ିଆ ହେଇଛି। ମୁଁ ଯାଏଁ ଖାଇନି।
କାଲି ବି ଆମର ଅରୁଆ ହେଇଥିଲା, ଆଜି ବି ଅରୁଆ। ଆଉ ଆମେ କଦଳୀ ପତ୍ରରେ ସବୁ ଖାଉଛୁ ଭାତ। ଏଇ ଆମ ଦୁଇ ଜଣଙ୍କର, ସିଏ ତାଙ୍କ ଦୁଇ ଜଣଙ୍କର। ହେଇଛି।
ବହୁତ ଟେଷ୍ଟି।
ତ ଆମେ ବସିକିରି ଖାଉଛୁ। ଭଲ ହେଇଛି।
হুম।
ତ ଆରମ୍ଭ ହେଇଯାଇଛି ଆମର ପତରେ ଖାଇବା। ଫିଲିଂ କେମିତି ହେଉଛି? ଗାଁ ଗାଁ ନୁହଁ?
ଟମାଟୋ ଚଟଣିଟା ବହୁତ ଟେଷ୍ଟି।
ପତରେ ଖାଇଲେ ଗାଁ ଗାଁ ଫିଲିଂ ହୁଏ। ଭାତ ନିଅ ତମେ। ଆଜି କୁଆଡ଼େ ଯାଇଥାନ୍ତୁ, ରଥପଥକୁ ଟଣା ହଉଥିବ, ଆମେ ତଳକୁ ବି ଆସେ ନା?
না না, এদিকে কোনো রথের হতোই না।
ତମେ କୁଆଡ଼େ କହୁଥିଲ ମତେ ନବ ବୋଲି?
হিন্দু এই পাড়াগুলোতে গেলে হয়তো ছোটো বাচ্চাগুলো ছোটো ছোটো রথগুলো টানে।
ରଥ ଯାଇକି ସେପଟେ ଯା, ବର୍ଷା ହଉଛି, ଯାଇ ହେବନି କୁଆଡ଼େ। ଆଉ ଭଲ ଲାଗେ ରଥରେ ବର୍ଷା ହେଲେ ନା, ଗୋଟେ ଭଲ ଲାଗେ। ଖରା ଫରା ହେଲେ ଭଲ ଲାଗେ। ଓ ବର୍ତ୍ତମାନ ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଏଠି ଦେଖନ୍ତୁ, ହାପୁରା ହେଉଛି। କହୁଛି ତମ ଓଡ଼ିଆ ଘର ପରିକା ହାପୁରୁଛୁ।
ଇଣ୍ଡିଆ ପାକିସ୍ତାନ କରିଦେଇଛି। ଏଇଟା ପାକିସ୍ତାନ, ଏଇଟା ଇଣ୍ଡିଆ, ସେଟା ପାକିସ୍ତାନ।
ଓହୋ, ଆଉ ଇଏଟା ଇଣ୍ଡିଆ, ଏଇଟା ପାକିସ୍ତାନ।
ଏଇଟା ବର୍ଡରଟା। ମା ବି କହିଲେ ଏଇଟା ଇଣ୍ଡିଆ, ଏଇଟା ପାକିସ୍ତାନ।
ପାଏସ ଖା, ପାଏସ ହାପୁରୁ।
ଖା ପାଏସ, ନହେଲେ ଇଣ୍ଡିଆକୁ ସବୁ ଆଣିଦେବି।
ଏମିତି ହାପୁରନ୍ତି? ହଁ, ଆମ ଘରେ ଗୋଟେ ଏମିତି ସବୁ ହାପୁରନ୍ତି।
ପୁରା ହାତଟା ପଶିଯିବ ପାଟିରେ।
ସେ ଗାଁରେ ଯାଇଥିବ, ସେ ଯଜ୍ଞରେ ସବୁ ହାପୁରୁଥିବେ, ସେଇଟାକୁ ଦେଖିକିରି।
ଅଜା ବି ତ।
ହଁ, ତମକୁ ପାୟସ କେମିତି ହୋଇଛି?
ବଢ଼ିଆ ହେଇଛି ପାୟସଟା।
ଏଇଟା ପାୟସ ତ ନୁହେଁ, ଏଇଟା କ୍ଷୀରି କହନ୍ତି ଆମର ସେପଟେ।
ମାମା, ମୁଁ ରଥ ନେଇ ଯାଉଛି, ରେଡି ହେଇଯାଅ।
କ'ଣ?
ରଥ ନେଇ ଯାଉଛି।
ଆଚ୍ଛା ହଉ, ମୁଁ କ୍ୟାମେରାରେ ଫୋକସ୍ କରିଛି, ରଥ ଗୋଟେ ଆଣିକି ଆସୁଛି। ଏ
ସୁଭଦ୍ରା ରଥ ଟାଣି ଟାଣି ଆଣିଛି। ଟାଣି ଆଣିନି, ଟାଣି।
ଏଇ ଦେଖନ୍ତୁ, ଆମର ଆସିଗଲା ରଥ।
ମୁଁ ଏଇଟା କାନ୍ଧରେ ମୁଣ୍ଡରେ ରଖିକି ଆଣିଛି। ଏଇଟା ଅଣ୍ଟା ତୋର ଛାଡ଼।
বেশি করো না, বেশি করো না, খেয়ে উঠেছো।
ହେ, ବେଶୀ କହନା, ଖାଇକି ସାଙ୍ଗେ ସାଙ୍ଗେ ଆସିଛୁ। ଆଁ।
ରଥର ଦର୍ଶନ କଲ ତ?
ଆମେ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନ କରିଦେଇଛୁ। ରଥ ଟାଣନ୍ତି ଯେଉଁମାନେ, ସେମାନେ ହେଲେ ଭକ୍ତ। ଛୋଟଟା ଏବେ ବଡ଼ଟାକୁ କହୁଛି ତୁ ମୋ ଭକ୍ତ। କ'ଣ ଚାଲିଛି ଦୁଇ ଜଣ? ଆଉ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଆସି। ଆଉ ମେଘା ସେ ଘରେ କ'ଣ କରୁଛି, କିଚେନରେ କ'ଣ କରୁଛି? ଖାଉଛୁ ତୁ? ସେ କ'ଣ ପାୟସ ଟିକେ ବୋଧେ ଖାଉଛି। ଆଉ ସନ୍ଧ୍ୟା ହେଇଗଲାଣି, ଯାଉଛି ମୁଁ ସନ୍ଧ୍ୟା ଦେବି। ଆଉ ଟିକେ ଜଷ୍ଟ ଶୋଇପଡ଼ିଥିଲି। ବାବୁ ସେଠି ବସିକିରି କ'ଣ କରୁଥିଲେ, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ବଡ଼ଟା ସେ କିଚେନ୍ ରୁମ୍ରେ ଖାଇକିରି ବୋଧେ ଉଠୁଛି। ସେ ତାର, ମୁଁ ତାକୁ କହିଥିଲି, ପାୟସଟା ଖାଉଥିଲା ଟିକେ। ଖାଇନୁ? ହାତ ଧୋଇବାକୁ ଯାଇଥିଲୁ। ଆଉ ତାହେଲେ ମୁଁ ଯାଉଛି ସନ୍ଧ୍ୟାଟା ଦେଇଦେବି, ସନ୍ଧ୍ୟାବେଳ ହେଇଗଲାଣି। ଆଉ ଆଜି ଜଲ୍ଦି ସନ୍ଧ୍ୟା ଦିଆହେବ ଶ୍ରାଦ୍ଧ ପାଇଁ। ଆଉ ଆମର ତ ରଥଯାତ୍ରାରେ ଏମିତି କିଛି ଏପଟେ କ'ଣ ଗୋଟେ ରଥ ଗୋଟେ ଘୁରା ହୁଏ। ଗୋଟେ ଛୋଟ ଝିଅଟେ ଏଠି ଅଛି, ଓଡ଼ିଶାର ଜଣେ ଫ୍ୟାମିଲି ଅଛନ୍ତି, ତାଙ୍କର କ'ଣ ରଥ ଟାଣନ୍ତି ନା କ'ଣ ଏମିତି କହୁଥିଲେ ତ ଏମାନେ କହୁଛନ୍ତି ଆର ବର୍ଷକୁ ସେ ଆସିଥିଲେ ବୋଲି। କାଇଁ ଏ ବର୍ଷ ତ କାହିଁ କେହି ଆସିନାହାନ୍ତି କି ଗ୍ରୁପ୍ରେ କିଛି ଲେଖିନାହାନ୍ତି। ଆଉ ମୁଁ ନହେଲେ ନେଇକି ଯାଇଥାନ୍ତି, ଭିଡ଼ିଓରେ ଦେଖେଇଥାନ୍ତି। ତ ଏମିତି ତ ଆମ ରଥଯାତ୍ରା କଟିଲା। ଜଗନ୍ନାଥ ତ ଆମକୁ ଡାକିଲେନି। ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଟିକେ ଯାଇକି, କେତେବେଳେ କେଜାଣି କାଳିଆ ମୋତେ ଡାକିବ, ମୁଁ ଯିବି ଆଉ ତା ରଥ ଟିକେ ଦେଖିକିରି ଆସିବି, ରଥ ଟଣାଟା ତାର ଟିକେ ଦେଖିକିରି ଆସିବି। ସେ ଭାଗ୍ୟ ଭଗବାନ କରନ୍ତୁ, ମୋତେ ଜଲ୍ଦି ଦିଅନ୍ତୁ ସେ ଭାଗ୍ୟ। ଆଉ ଆମେ ନେକ୍ସଟ ଇୟର୍ରେ ଯେମିତି ଆମେ ସମସ୍ତେ ଯାଇକିରି ଭଲକିରି ଘୁରିକିରି ଆସିପାରୁ। ଆଉ ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏ କ୍ୟୁଟି ଜଗନ୍ନାଥ ହେଇକିରି ଆସିଥିଲେ ଆଜି, କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଇ।
ବାଏ।